फ्लावर समझे क्या, पुलिस कमिश्नरଙ୍କ ମୁହଁରେ ପୁଷ୍ପା ଫିଲ୍ମର ଡାଇଲଗ। ଦୁଇ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର ପରେ ପୋଲିସ କମିଶନରଙ୍କ ଚେତାବନୀ। ଏନକାଉଣ୍ଟର ମାଧ୍ୟମରେ ଲୁଟେରାଙ୍କୁ କଡ଼ା ଜବାବ। ତେବେ ନ ସୁଧୁରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରର ବରଗଡ଼ ଥାନା ଅଞ୍ଚଳରେ ଡବଲ ଏନକାଉଣ୍ଟର, ଦୁଇ ବିହାରୀ ଲୁଟେରାଙ୍କୁ ଗୁଳି କରିଛି ପୋଲିସ। ସେମାନଙ୍କୁ ପ୍ରଥମେ କ୍ୟାପିଟାଲ ଓ ପରେ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆହତ ଅପରାଧୀ ହେଲେ ସୋନୁ ଯାଦବ ଓ ମନୀଷ ଯାଦବ ବୋଲି ଜଣାପଡ଼ିଛି। ସେମାନଙ୍କ ଘର ବିହାର କଟିହାର ଅଞ୍ଚଳର। ସେମାନଙ୍କ ନିକଟରୁ ଦୁଇଟି ମାଉଜର କିଛି ଗୁଳି ଜବତ କରିଛି ପୋଲିସ। ଉଭୟ ଏକାଧିକ ଛିନତାଇ ମାମଲାରେ ସମ୍ପୃକ୍ତ ଥିଲେ। ଗତ 20 ତାରିଖ ଦିନ ରାଜଧାନୀରେ 6ଟି ଚେନ୍ ଛିନତାଇ କରିଥିଲେ। ସେମାନଙ୍କୁ ଧରିବାକୁ ବିଭିନ୍ନ ଯୋଜନା ଆରମ୍ଭ କରିଥିଲା ପୋଲିସ। ତେବେ ଗତକାଲି ବଡ଼ଗଡ଼ ଅଞ୍ଚଳରେ ଏନକାଉଣ୍ଟର କରାଯାଇଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଚେନ୍ ସ୍ନେଚିଂର ଏ ଗ୍ୟାଙ୍ଗ ଉପରେ ବହୁତ ଦିନରୁ ନଜର ଥିଲା। ଏମାନେ 20 ମାର୍ଚ୍ଚକୁ ଆସିଥିଲେ ଏବଂ ସାଙ୍ଗେ ସାଙ୍ଗେ ଚାରିଟା ଘଟଣା କଲେ। ପୁରୀ ପହଞ୍ଚିଲେ, ପୁରୀରେ ବି କଲେ ଆଉ ତାପରେ ପଳେଇଲେ, ଭେନିଶ ହେଇଗଲେ। ପଲସର ଇତ୍ୟାଦି ବି ଚୋରିରେ ଥାଏ। ତା ଉପରେ ଧୀରେ ଧୀରେ ଏଇଟା କରିକେ ପୁରା ଅସର୍ଟେନ୍ କରାଯାଇଥିଲା ଯେ କେଉଁଠି ଅଛନ୍ତି, କେଉଁ ଜାଗାରେ ଅଛନ୍ତି। କଟିହାର ତାଙ୍କର ଟେର ପାଇଗଲା। ଅଗେନ୍ ଏମାନଙ୍କୁ ଏଟା ପ୍ରାୟ ମାନେ ମାସେ ଦେଢ଼ ମାସ ପରେ ଏଟା ରିପିଟ୍ କରନ୍ତି। ତ ରିପିଟ୍ କଲା ବେଳେ ଧୈର୍ଯ୍ୟ ସଙ୍ଗେ ପୋଲିସ ଅପେକ୍ଷା କଲା। ଅପେକ୍ଷା କରିକେ ଏମାନଙ୍କୁ ଏଟା ଏଙ୍ଗେଜ୍ କରାହେଲା। ଏଙ୍ଗେଜ୍ କଲା ବେଳେ ଯେହେତୁ କି ଏମାନେ ପୋଲିସ ଉପରେ ଗୋଳି ଚାଳନା କରିଛନ୍ତି, ସେମାନଙ୍କ ପୋଲିସ ଜବାବ ଗୋଳିରେ ଜବାବ ଗୋଳି ଦେଇଛି, ଯାହାଦ୍ୱାରା ଏମାନେ ଆହତ ହେଇଛନ୍ତି। ସେମାନଙ୍କ ପାଖରେ 7.65 ପିଷ୍ଟଲ ଏବଂ 9 mm ପିଷ୍ଟଲ ମିଳିଛି। ବାହାରଠୁ ଆସିକି ଭୁବନେଶ୍ୱର ଇତ୍ୟାଦିକୁ ଯେହେତୁ କି ଏଠି ସମୃଦ୍ଧି ବଢ଼ୁଛି, ଏଟା କରୁଛି, ଏ ପ୍ରକାର ଯେଉଁ ଘଟଣା ଅଛି ତାକୁ କମିଶନରେଟ୍ ପୁଲିସ ବହୁତ ତା ଉପରେ କଡ଼ା ରୁଖ ଅଖ୍ତିୟାର କରୁଛି। ଏଟା ମୁଁ କହିବି ଯେ ଏଟା ଫ୍ଲାୱାର समझा क्या ଆପଣ ଶୁଣିଛନ୍ତି, ସୋ I think ଏଟା समझिବେ ନାହିଁ। ବାକି this message is very clear. Police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯେଉଁ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ, ତାକୁ କଡ଼ା ଦଣ୍ଡ ଦିଆଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ପି ହେମନ୍ତ କୁମାର, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଶୁଣୁଥିଲେ ପୋଲିସ କମିଶନରଙ୍କ କି ଫ୍ଲାୱାର ସମଝେ କ୍ୟା, ଅର୍ଥାତ୍ ଯେଉଁମାନେ ବି ଲୁଟ୍ କରୁଛନ୍ତି ସେମାନଙ୍କୁ ପୋଲିସ କମିଶନର ଅର୍ଥାତ୍ କମିଶନର ଡିପାର୍ଟମେଣ୍ଟ ଛାଡ଼ିବେ ନାହିଁ।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣାସ୍ଥଳରେ ଅଛନ୍ତି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ସେ ଯେଉଁ ଗୁଳି ଗୁଡ଼ିକ ରହିଛି, ଯେଉଁ ଖୋକା ପଡ଼ିଛି, ଚାରୋଟି ଖୋକା ପଡ଼ିଛି, ଆଉ ଦୁଇଟି ଯେଉଁ ପିସ୍ତଲ ରହିଛି, ଗୋଟିଏ 9 mm 7.65 mm ପିସ୍ତଲ ଦୁଇଟି ରହିଛି, ସେଗୁଡ଼ିକୁ ଯାଞ୍ଚ କରାଯାଉଛି। ଚାରୋଟି ଖୋକା ଯେଉଁଗୁଡ଼ିକ ଅଛି, ସେଇ ଖୋକା ଗୋଟିଏ ପରେ ଗୋଟେକୁ ତାକୁ ନିଆଯାଉଛି। ବର୍ତ୍ତମାନ ଦେଖିବାକୁ ଚାହିଁବି, ଇଏ ହେଉଛି ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ପିସ୍ତଲଟି ରହିଛି, ଏଇଠି ପଡ଼ି ରହିଛି, ଏଠି ଗୋଟିଏ ଖୋକା ରହିଛି, ଏଇଠି ଆଉ ଗୋଟେ ମଧ୍ୟ ଖୋକା ରହିଛି। ତ ଏଇଠି ସେଇ ଯେଉଁ ବ୍ୟାଗ୍ଟି ରହିଥିଲା, ସେ ବ୍ୟାଗ୍କୁ ମଧ୍ୟ ଯେଉଁ ସାଇଣ୍ଟିଫିକ୍ ଟିମ୍ ତାକୁ ମଧ୍ୟ ଯାଞ୍ଚ କରିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଆଉ ଏକ ଖୋକା, ଯେଉଁ ପିସ୍ତଲ ଓ ବ୍ୟାଗ୍ ମଧ୍ୟ ରହିଛି ସେଠାରୁ। ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି, ଏଇ ବାଇକ୍ଟିକୁ ମଧ୍ୟ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଯେଉଁ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ବାଇକ୍କୁ ଯାଞ୍ଚ କରାଯାଉଛି। ବର୍ତ୍ତମାନ ଇଏ ଅଞ୍ଚଳରେ ଏଇ ଯେଉଁ ବାଇକ୍ କଥା ଯଦି ଆମେ କହିବା ମନୋଜ, ଏଇ ବାଇକ୍ଟି ଚୋରାରେ ଆଣିଥିଲେ, ଅପରାଧିକ କାର୍ଯ୍ୟ ପାଇଁ ବ୍ୟବହାର କରାଯାଉଥିଲେ। ଆଚାର୍ଯ୍ୟ ବିହାର ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ସିସିଟିଭିରେ ଜଣାପଡ଼ିଛି ବାଇକ୍ଟି। ସେମାନେ ବିନା ହେଲମେଟରେ ଜଣେ ପଛରେ ରହି ସେ ବାଇକ୍ରେ ମଧ୍ୟ ଯାଉଥିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯଦି ଦେଖିବା, ଏଇ ସାଇଣ୍ଟିଫିକ୍ ଟିମ୍ର ଯାଞ୍ଚ ଚାଲିଛି। ଯେଉଁ OD 05 AM 5143, ଏଇ ଯେଉଁ ବ୍ଲାକ୍ ପଲସର, ସେଥିରେ ସେମାନେ ଯେଉଁ ଆତଙ୍କ ସୃଷ୍ଟି କରୁଥିଲେ, ସେଇ ପଲସରକୁ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଯେଉଁ ଖୋକା, ଗୋଟିଏ ଖୋକା ମଧ୍ୟ ତାକୁ ଜବତ କରାଯାଇଛି। ଏଠି ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ସାଇଣ୍ଟିଫିକ୍ ଟିମ୍ ଗୋଟିଏ ପରେ ଗୋଟିଏ ଯେଉଁ ଜିନିଷ ଗୁଡ଼ିକ ଏଠି ପଡ଼ି ରହିଛି ତାକୁ କରିଛି। ଆଉ ଯେଉଁଭଳି ଭାବରେ ପୋଲିସ କମିଶନର କଡ଼ା ଚେତାବନୀ ଦେଇଛନ୍ତି ଯେଉଁ ଅପରାଧୀମାନଙ୍କୁ ଯେ କିଭଳି ଭାବରେ ସେମାନେ ଏଠି ଯେଉଁ ଅପରାଧ କଲେ ତାଙ୍କୁ କଡ଼ା ଜବାବ ଦିଆଯିବ। ଫ୍ଲାୱାର ସମଝାଏ କ୍ୟା ଯେଉଁ ପୁଷ୍ପା ଫିଲ୍ମର ଯେଉଁ ଡାଇଲଗକୁ ନେଇକରି ମଧ୍ୟ ସେ କହିଛନ୍ତି। ଆଉ ଯେଉଁ ଲୋକଙ୍କ ଧନ ଜୀବନ ପ୍ରତି ଯେଉଁଭଳି ଭାବରେ ସୁରକ୍ଷିତ ନ ରହିଲେ, ଯେଉଁମାନେ ଏହାକୁ ବିଗିଡ଼ିବାକୁ ଚେଷ୍ଟା କରିବେ ତାଙ୍କୁ କଡ଼ା ଚେତାବନୀ ଦିଆଯାଇଛି, ସେମାନଙ୍କୁ ଛଡ଼ାଯିବ ନାହିଁ। ଆଉ ଆପଣ ଯଦି ଦେଖିବେ, ଗତ 3 ମାସ ମଧ୍ୟରେ ଆମେ ଯଦି ଦେଖିବା, ତିନୋଟି ଏନକାଉଣ୍ଟର ହୋଇଛି, ଯେଉଁଥିରେ କି 4 ଜଣ ଆହତ ହୋଇଛନ୍ତି। ପ୍ରଥମେ ଯେଉଁଭଳି ଭାବରେ ଗୋଟେ ଆପାର୍ଟମେଣ୍ଟ ଲୁଟେରା, ତା ସହିତ ଆମେ ଯଦି ଦେଖିବା ଦୀପକ କୁମାର ଯିଏକି ATM ଲୁଟେରା, ଆଉ ଜଣକୁ ଆମେ ଯଦି ଦେଖିବା ଏହି ଯେଉଁ ଦୁଇ ଲୁଟେରା, ଏମାନଙ୍କୁ ଏନକାଉଣ୍ଟର କରାଯାଇଛି। ପୋଲିସ ଗୁଳିରେ ଏମାନେ ଆହତ ହୋଇଛନ୍ତି। ତାଙ୍କୁ କଡ଼ା ଚେତାବନୀ ଦିଆଯାଇଛି, ଯେଉଁ ରାଜ୍ୟ ବାହାର ଅପରାଧୀଙ୍କୁ ଛଡ଼ାଯିବ ନାହିଁ। ଯେଉଁ ରାଜ୍ୟ ବାହାର ଅପରାଧୀ ଅନାୟାସରେ ଆସି ଏଠାରେ ଅପରାଧ କରି ଯାଉଥିଲେ, ତାଙ୍କ ଉପରେ ପୁରା ଫୋକସରେ ରହିଛି କମିଶନରେଟ୍ ପୋଲିସ। ଯେଉଁଭଳି ଭାବରେ ଏଇ ଯେଉଁ ସୋନୁ ଯାଦବ ଓ ମନୀଷ ଯାଦବ, ଏଇ ଯେଉଁ ଜଣ ଏନକାଉଣ୍ଟର, ଏମାନଙ୍କ କଥା ଯଦି କହିବା, 30ରୁ ଅଧିକ ମାମଲା ବିହାର, ପଶ୍ଚିମବଙ୍ଗ ଓ ଓଡ଼ିଶାରେ ରହିଛି ଏମାନଙ୍କ ନାଁରେ। ଏମାନେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କୁଖ୍ୟାତ ଚେନ୍ ସ୍ନାଚର। ଗତ ମାସ 20 ତାରିଖରେ ସେମାନେ ଯେଉଁଭଳି ଭାବରେ 4ଟି ସ୍ଥାନରେ 4ଟି ଘଟଣା କରିଥିଲେ, 6ଟି ଚେନ୍ ସ୍ନାଚିଂ କରିଥିଲେ ଭୁବନେଶ୍ୱରରେ, ସେଇଭଳି ଭାବରେ ପୁରୀରେ ମଧ୍ୟ କରିଥିଲେ। ଏମାନେ ମଝିରେ ମଝିରେ ଆସି ଚେନ୍ ସ୍ନାଚିଂ କରି ଉଭାନ ହୋଇଯାଆନ୍ତି। କଳା ପଲସରରେ ସେମାନେ ତାଙ୍କର କଳା ପଲସର ବ୍ୟବହାର କରିଥାନ୍ତି, ଚୋରା ଗାଡ଼ି ବ୍ୟବହାର କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ଅପରାଧୀଙ୍କୁ ବର୍ତ୍ତମାନ ଆମେ ଯଦି ଦେଖିବା, ଏମାନଙ୍କୁ କଡ଼ା ଚେତାବନୀ ଦେଇଛି କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଓ ଯେଉଁ ଭାବରେ ବଡ଼ଗଡ଼ ଥାନା ପୋଲିସ ସେମାନଙ୍କୁ କରିକି ଦେଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ର ଯାଞ୍ଚ ହେଉଛି, ତାପରେ ଏମାନଙ୍କୁ
ନିହାତି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଦୁଇ ଜଣ ଯେଉଁ ରହିଛନ୍ତି ଲୁଟେରା, ସେମାନେ ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ହେଫାଜତରେ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।